ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଗୋଟେ ଓଡ଼ିଶାର ଫେମସ୍ ରେସିପି, ଯାହାର ନାଁ ହେଉଛି କାଞ୍ଜି। କାଞ୍ଜି ତ ସମସ୍ତଙ୍କୁ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଏହା ବହୁତ ହି ଟେଷ୍ଟି ହୋଇଥାଏ ଆଉ ଦେହ ପାଇଁ ମଧ୍ୟ ହିତକାରୀ। ଗରମ ଗରମ ଭାତ ସହିତ ଗରମ ଗରମ କାଞ୍ଜି, ସେଇଟା ପୁଣି ଶୀତୁଆ ସକାଳ, ବହୁତ ହି ବଢ଼ିଆ ଲାଗେ। ଯିଏ ଏହାକୁ ଖାଇଛି ସେ ହିଁ କହିପାରିବ ଏଇଟା କେତେ ଟେଷ୍ଟି ଲାଗେ। ଆଜି ଏ କାଞ୍ଜିକୁ ମୁଁ ପେଜରେ ବନେଇକି ଦେଖେଇବି। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଦେଖିବା କାଞ୍ଜିର ରେସିପି ମୁଁ କେମିତି କ'ଣ ବନାଉଛି। ତ ଦେଖନ୍ତୁ, ମୁଁ ପରିବା ନେଇଛି। ପରିବାରେ ଦେଖନ୍ତୁ ପତ୍ରକୋବି, ପତ୍ରକୋବିକୁ ମୁଁ ଟିକେ ବଡ଼ ବଡ଼ ପିସ୍ କରି କାଟି ଦେଇଛି। ଆଉ ଏଇଠି ନେଇଛି ଶିମ୍ବ, ଶିମ୍ବ ତାକୁ ଆମେ ଝଟା ବି କହୁ। ଆଉ ଏଇଟା ହେଉଛି ଅମୃତଭଣ୍ଡା ଆଉ ମୂଳା। ଆଉ ଏପଟେ ଦେଖନ୍ତୁ ବାଇଗଣ, ବାଇଗଣକୁ ମୁଁ ଲମ୍ବା ଲମ୍ବା କରିକି କାଟିଛି। ଆଉ ଏପଟେ ଦେଖନ୍ତୁ ଟମାଟୋ, ଟମାଟୋ ମୁଁ 3ଟା ନେଇଛି ଆଉ ତାକୁ ଲମ୍ବା ଲମ୍ବା କରିକି କାଟି ଦେଇଛି। ତାପରେ ଏପଟେ ଦେଖନ୍ତୁ ପେଜ ନେଇଛି ମୁଁ, ପେଜ ଭାତରୁ ଯେଉଁ ପେଜ ବାହାରେ ସେଇ ପେଜ। ଆଉ ପେଜରେ ମୁଁ 3 ଗ୍ଲାସ୍ ପେଜରେ ମୁଁ 2 ଗ୍ଲାସ୍ ପାଣି ମୁଁ ଦେଇଛି ଏଥିରେ। ଆଉ ଏପଟେ ଦେଖନ୍ତୁ ଖୁଦ, ଖୁଦକୁ ମୁଁ ଅଧଘଣ୍ଟା ହେଇଗଲା ବତୁରେଇକି ରଖିଦେଇଛି। ଆଉ ଯାହା ପାଖରେ ଖୁଦ ନଥିବ ସେ ଚାଉଳକୁ ବି ଟିକେ ଗ୍ରାଇଣ୍ଡ କରିଦେଲା ପରେ ସେ ଖୁଦ ହେଇଯିବ। ତ ସେମିତି ବନେଇବ। ତ ଦେଖନ୍ତୁ, ମୁଁ ଏବେ ଏଥିରେ ପେଜରେ ମୁଁ ଏବେ ଖୁଦ ଦେଇଦେଉଛି। ଆଉ ଖୁଦଟା ମୁଁ ବତୁରେଇକି ରଖିଥିଲି, ତ ଖୁଦ ଦେଇଦେଲି। ତାପରେ ମୁଁ ଏଥିରେ ଦେଇଦେବି ହଳଦୀ ଗୁଣ୍ଡ। ଆଉ ହଳଦୀ ଗୁଣ୍ଡ ଦେଖନ୍ତୁ 1 ଚାମଚ ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ମୁଁ ଏବେ ଆକୁ ବସେଇଦେବି ଗ୍ୟାସ୍ରେ ଆଉ ଆକୁ ଟିକେ ଫୁଟିବା ପାଇଁ ଦେବି। ତ ଆକୁ ଘୋଡ଼େଇ ଦେଉଛି। ମଝି ମଝିରେ ଏମିତି ଟିକେ କାଢ଼ିକି ମୁଁ ଘାଣ୍ଟି ଦେଉଥିବି, କାହିଁକିନା ତଳ ଆଡ଼ୁ ଲାଗିଯିବ ଖୁଦଟା, ସେଇଥିପାଇଁ ବୋଲିକି ମୁଁ ଟିକେ ଟିକେ ଘାଣ୍ଟି ଦେଉଛି। ତାପରେ ମୁଁ ଆକୁ ଫୁଟିବା ପାଇଁ ଛାଡ଼ିଦେବି ଏବେ। ତ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ ଏବେ ଫୁଟିଗଲାଣି। ତ ଏଥିରେ ମୁଁ ଏବେ ପରିବା ଦେବି। ତ ପରିବାରେ ମୁଁ ଦେଖନ୍ତୁ ମୂଳା, ପତ୍ରକୋବି, ଅମୃତଭଣ୍ଡା ଏସବୁ ଦେଇଦେବି। ଆଉ ଖାଲି ମୁଁ ବାଇଗଣଟାକୁ ହିଁ ମୁଁ ପରେ ଦେବି, କାହିଁକିନା ସେଇଟା ଜଲ୍ଦି ସିଝି ଯାଉଛି। ତ ଏଇସବୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ସେଥିପାଇଁ ଏଇସବୁକୁ ମୁଁ ପ୍ରଥମେ ଦେଇଦେବି। ତାପରେ ଏଇଟା ଅଧା ସିଝିଲା ପରେ ମୁଁ ବାଇଗଣକୁ ଦେବି। ତ ଦେଖନ୍ତୁ ମୁଁ ଏବେ ସବୁ ଗୋଟି ଗୋଟିକି ପରିବା ସବୁ ଦେଇଦେଉଛି। ତ ଦେଖନ୍ତୁ ମୁଁ ଏବେ ସବୁ ପରିବା ଦେଇଦେଲି ଆଉ ବାଇଗଣଟା ମୁଁ ପରେ ଦେବି। ଏଇ ପରିବାଟା ଅଧା ସିଝିଗଲା ପରେ ମୁଁ ବାଇଗଣ ଆଉ ଟମାଟୋ ଦେବି। ତ ଦେଖନ୍ତୁ ଏବେ ସବୁ ପରିବା ଦେଇଦେଲା ପରେ ମୁଁ ଏଥିରେ ଦେଇଦେବି ଲୁଣ ସ୍ୱାଦ ଅନୁସାରେ। ଆଉ ଲୁଣ ଦେଖନ୍ତୁ ଦେଇଦେଉଛି। ଲୁଣ ଦେଲା ପରେ ପରିବାଟା ଆହୁରି ଜଲ୍ଦି ସିଝିଯିବ। ତ ଦେଖନ୍ତୁ ଲୁଣ ଦେଇଦେଲି। ତାପରେ ଆକୁ ଭଲ ଭାବରେ ଟିକେ ଘାଣ୍ଟି ଦେବି। ଘାଣ୍ଟିକି ଆକୁ ରଖିଦେବି ସିଝିବା ପାଇଁ। ଆଉ ଆକୁ ପୁରା ଗ୍ୟାସ୍କୁ ମୁଁ ପୁରା କମ୍ ଆଞ୍ଚରେ ରଖିକି ଆକୁ 5ରୁ 10 ମିନିଟ୍ ଯାଏଁ ସିଝିବା ପାଇଁ ଦେବି। ତ ଦେଖନ୍ତୁ ମୁଁ ଏବେ ଘୋଡ଼େଇକି ରଖିଦେଲି ଆକୁ 5ରୁ 10 ମିନିଟ୍। ତାପରେ ଦେଖନ୍ତୁ 5ରୁ 10 ମିନିଟ୍ ହେଇଗଲାଣି। ତ ପରିବାଟା ପୁରା ଅଧା ସିଝି ଯାଇଛି। ତାପରେ ମୁଁ ଏଥିରେ ଦେଇଦେବି ବାଇଗଣ। ତ ଦେଖନ୍ତୁ ଏବେ ମୁଁ ଦେଇଦେଉଛି ବାଇଗଣ। ଆଉ ଆକୁ ଗ୍ୟାସ୍ ଫୁଲ୍ ଆଞ୍ଚ କଲେ କ'ଣ ନା ଏଇଟା ଉତୁରିଯିବ, ସେଇଥିପାଇଁ ଆକୁ ପୁରା କମି ଆଞ୍ଚରେ ମୁଁ ବନାଉଛି। ତ ଦେଖନ୍ତୁ ପରିବାରେ ମୁଁ ବାଇଗଣ ଏବେ ଦେଇଦେଲି। ତାପରେ ମୁଁ ଏଥିରେ ଦେଇଦେବି ଟମାଟୋ। ତ ଦେଖନ୍ତୁ ଟମାଟୋ ବି 3ଟା ମୁଁ କାଟିକି ରଖିଥିଲି ଯେଉଁ, ସେଇ ଟମାଟୋକୁ ମୁଁ ଏଥିରେ ଦେଇଦେଲି। ଆଉ ଆକୁ ଟିକେ ଖଟା ବନେଇବା ପାଇଁ ମୁଁ ଏଥିରେ ଦେଇଦେବି ଆମ୍ବୁଲ। ଆଉ ଯାହା ପାଖରେ ତୋରାଣୀ ଥିବ ତ ତୋରାଣୀରେ ବନେଇଲେ ତ ଆମ୍ବୁଲର କିଛି ଦରକାର ନାହିଁ। ଆଉ ଏଇଟା ପେଜରେ ବନା ହେଉଛି ଯେହେତୁ, ତାକୁ ଖଟା ପାଇଁ ବୋଲି ମୁଁ ଆମ୍ବୁଲ ଦେବାକୁ ପଡ଼ିବ। ତ ଏଇଟା ଖଟାରେ ହିଁ ଭଲ ଟେଷ୍ଟି ଲାଗିବ, ସେଥିପାଇଁ। ତ ଦେଖନ୍ତୁ ମୁଁ ଆମ୍ବୁଲ ଦେଇଦେଲି। ଆଉ ଏଇସବୁକୁ ସିଝିବା ପାଇଁ ଆଉ 5ରୁ 10 ମିନିଟ୍ ମୁଁ ଛାଡ଼ିଦେବି। ତ ଦେଖନ୍ତୁ 5-10 ମିନିଟ୍ ହେଇଗଲା। ତାପରେ ମୁଁ ଏବେ କାଢ଼ିକି ଦେଖୁଛି। ତ ଦେଖନ୍ତୁ ବାଇଗଣ ଆଉ ଟମାଟୋ ଆଉ ଆମ୍ବୁଲ ସବୁ ପରିବା ଏଥିରେ ସିଝି ଯାଇଛି।
ଆଉ କାଞ୍ଜିଟା ଦେଖନ୍ତୁ, ଆଉ ଯାହାର କାଞ୍ଜିଟା ଟିକେ ବହଳିଆ ହେଇଯିବ, ତାକୁ ଟିକେ ଗରମ ପାଣି କରିକି ବି ମୁଁ ଏଥିରେ ଦେଇପାରିବ। ତ ମୋର ଏବେ ପୁରା ପରଫେକ୍ଟ ହେଇଛି, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ତ ମୋର ହେଇଗଲା କାଞ୍ଜିଟା। ତାପରେ ମୁଁ ତାକୁ ସାଇଡ଼୍ରେ ରଖିଦେଲି। ତାପରେ ମୁଁ ଏବେ ବଘାରିବି କାଞ୍ଜିକୁ। କାଞ୍ଜି ବଘାରିବା ପାଇଁ ଦେଖନ୍ତୁ, ରସୁଣ ନେଇଛି 10ରୁ 12ଟା କୋଲା ରସୁଣ। ଆଉ ଏଥିରେ ଯେତେ ରସୁଣ ଦେବ, ସେତେ ତା'ର ଟେଷ୍ଟଟା ଭଲ ଲାଗିବ। ତ ରସୁଣ, ଶୁଖିଲା ଲଙ୍କା ଆଉ ସୋରିଷ, ଜିରା, ଭୃସଙ୍ଗ ପତ୍ର ମୁଁ ନେଇଛି। ତ ଦେଖନ୍ତୁ, ଏବେ ମୁଁ କଡ଼େଇରେ ଦେଇଦେଲି ତେଲ। ତେଲ ଗୋଟେ ଚାମଚ ଦେଇଛି। ଆଉ ତେଲଟା ଗରମ ହେଇଗଲା ପରେ ମୁଁ ସେଥିରେ ଫୁଟଣ ଦେବି। ଆଉ ଏଥିରେ ପଞ୍ଚ ଫୁଟଣ ବି ଦେଇକି କଲେ ଆହୁରି ଭଲ ଲାଗିବ। ପଞ୍ଚ ଫୁଟଣ ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ଦେଖନ୍ତୁ ସୋରିଷ ଦେଇଦେଲି ଆଉ ଜିରା ଦେଇଦେଲି। ତାପରେ ମୁଁ ଏଥିରେ ଦେଇଦେଉଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କାଟାକୁ ଟିକିଏ ଭାଜି ହେବାକୁ ଦେବି। ଶୁଖିଲା ଲଙ୍କା ମୁଁ 5ରୁ 6ଟା ନେଇଛି। ତାପରେ ଏଥିରେ ଦେଇଦେବା ଭୃସଙ୍ଗ ପତ୍ର। ଆଉ ଭୃସଙ୍ଗ ପତ୍ରର ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗିବ କାଞ୍ଜିରେ। ଖଟା ଜିନିଷରେ ଭୃସଙ୍ଗ ପତ୍ରର ଫ୍ଲେଭରଟା ବହୁତ ଭଲ ଲାଗୁଛି। ତ ଦେଖନ୍ତୁ, ଭୃସଙ୍ଗ ପତ୍ର ବି ଦେଇଦେଲି, ତାକୁ ବି ଟିକେ ଭାଜି ଦେଉଛି। ଆଉ ତାପରେ ମୁଁ ଦେବି ରସୁଣ। ରସୁଣକୁ ମୁଁ ଛେଚିକି ରଖିଦେଇଛି। ଆଉ ଦେଖନ୍ତୁ, ମୁଁ ଏବେ ଦେଇଦେଲି। ତାପରେ ରସୁଣଟା ଟିକେ ଭାଜି ହେଇଯିବ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଯିବ। ତାପରେ ମୁଁ ଆକୁ କାଞ୍ଜିରେ ମୁଁ ମିଶାଇଦେବି। ତ ଦେଖନ୍ତୁ, ମୋର ଏବେ ରସୁଣଟା ବି ଭାଜି ହେଇଗଲାଣି। ତ ମୁଁ ତାକୁ ଏବେ ଗ୍ୟାସ୍କୁ ବନ୍ଦ କରିଦେଲି। ତାପରେ ମୁଁ ଏଇ କାଞ୍ଜି ଯେଉଁ ବନେଇଛି, ତାହିଁରେ ସେଇ ଫୁଟଣକୁ ଏଥିରେ ମୁଁ ମିଶାଇଦେବି। ତ ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ହେଇଗଲା। ତ ମୁଁ ଆକୁ ମିକ୍ସ କରିଦେଉଛି। ମିକ୍ସ କରିକି ଆକୁ ଘୋଡ଼େଇ ଦେଉଛି। ତ ହେଇଗଲା କାଞ୍ଜି ରେସିପି ମୋର। ତ ଗରମ ଗରମ ଅରୁଆ ଭାତ ସାଙ୍ଗକୁ କାଞ୍ଜିର ଖାଇବା ମଜା ବହୁତ ଲାଗିବ। ତ ଦେଖନ୍ତୁ, ମୁଁ ଏବେ ଖାଇବା ପାଇଁ ବାହାର କରୁଛି। ଆଉ ଶୀତ ଦିନରେ ଥଣ୍ଡାରେ ଗରମ ଗରମ କାଞ୍ଜି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ବି ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ ପେଜରେ କାଞ୍ଜି। ଯେଉଁମାନଙ୍କ ପାଖେ ତୋରାଣି ନଥିବ, ସେମାନେ ଏମିତି ପେଜରେ କାଞ୍ଜି ବନେଇକି ଖାଆନ୍ତୁ। ମୋ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ରହୁଛି, ଜୟ ଜଗନ୍ନାଥ, ବାଏ।